କେନ୍ଦ୍ର ବୁଲି ଦେଖିଲେ କେନ୍ଦ୍ର ନୀତି ଆୟୋଗ।
ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସବଡିଭିଜନ ସ୍ତରର ମାନ୍ୟତା ମିଳିଥିଲେ ହେଁ ଆବଶ୍ୟକ ସୁବିଧା ନାହିଁ। ଭିତ୍ତିଭୂମି ଥାଇ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ହେଉନି। ମେଡିକାଲ ଅଫିସର ପଦ ଖାଲି ପଡ଼ିଛି। ଅନ୍ୟ ଡାକ୍ତର ଓ କର୍ମଚାରୀଙ୍କର ଅଭାବ ଲାଗି ରହିଛି। ଏହିସବୁ ସମସ୍ୟାରେ ସୁଧାର ଆସୁନଥିବା ବେଳେ ଗୁରୁବାର କେନ୍ଦ୍ର ସରକାରଙ୍କର ନୀତି ଆୟୋଗଙ୍କ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ ହୋଇଛି। ନୀତି ଆୟୋଗର ଯୁବ ବ୍ୟାପାର ତଥା ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ବା WCD ପ୍ରତିନିଧି ଖୁସବୁ ସାୟଦଙ୍କର ଉମରକୋଟ ଗସ୍ତ ଅବସରରେ ଏହି ଅଭିଯୋଗ ହୋଇଛି। ଖୁସବୁ ଏଠାରେ ପହଞ୍ଚି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ପରେ ସେ କୃଷି ବିଜ୍ଞାନ କେନ୍ଦ୍ର, SS nodal school ବୁଲିଥିଲେ। ମୁତୁମାସ୍ଥିତ ଭାରତମାତା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତାଙ୍କର ମେଡିକାଲ ଗସ୍ତ ସମୟରେ ବଜରଙ୍ଗ ଦଳ, ଉମରକୋଟ ୟୁଥ୍ ଆସୋସିଏସନ ଓ ଯୁବକ ସଂଘର ସଭ୍ୟମାନେ ଏହି ପ୍ରତିନିଧିକୁ ସାକ୍ଷାତ କରି ଅଭିଯୋଗ ଜଣାଇଥିଲେ। ପରେ ଅଭିଯୋଗ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିନିଧି ଖୁସବୁ ପ୍ରତିଶ୍ରୁତି ଦେଇଥିଲେ। ଦାବିପତ୍ର ପ୍ରଦାନ ବେଳେ ବିଭିନ୍ନ ସଂଗଠନର ସୁରଜ ତ୍ରିପାଠୀ, ପିଙ୍କୁ ଜେନା, ବିଶ୍ୱଜିତ ସରକାର, କୁନାଲ ସମସ୍ତାର, ମୁନ୍ନା ପାଢ଼ୀ, ଅଜିତ ସ୍ୱାଇଁ, ନରେନ୍ଦ୍ର ନାୟକ, ଲଳିତ ସେଠିଆ, ଅନିଲ ମହାରଣା, ଚବନ ତିୱାରୀ, ଅମିତ ଦାସ, ନେତ୍ର ହରିଜନ ପ୍ରମୁଖ ଉପସ୍ଥିତ ଥିଲେ।
Problems are actually from both sides. जब मैं यहाँ पर एंटर की थी तो काफ़ी सारे लोगों ने मेमोरेंडम दिया था कि ये चैलेंजेस है यहाँ पर, लैब टेस्टिंग के लिए अलग से ब्लड ग्रुप्स हो गया था, बेड्स नहीं है, काफ़ी सारे ड्रग्स यहाँ पर नहीं थे। पर अगर हम डॉक्टर के साइड से देखें, वो मैंने जानने की कोशिश की, उनके साइड से भी काफ़ी सारे चैलेंजेस हैं। तो जैसे हम लोगों के चैलेंज समझ रहे हैं, वैसे हम चाहेंगे कि लोग भी यहाँ के चैलेंज समझें, क्योंकि ये अकेला यहाँ पर CHC है जो प्राइमरी FRU है, फिर भी वो अपने कैपेसिटी से बहुत ज़्यादा काम कर रहा है। यहाँ पर HR नहीं होने के बावजूद काफ़ी सारी सुविधाएं यहाँ पर दी जा रही है, जैसे कांगारू मदर केयर है, NRC भी अच्छे से चल रहा है। That will look after what is the situation right now, because we are still trying to understand that what are the
ଉମରକୋଟରୁ ଦୁର୍ଗା ମାଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ।